ହାଇ ଭାଇ, ନମସ୍କାର। ଆଶା କରୁଛି ଆପଣ ଭଲ ଥିବେ, ମୁଁ ଭଲ ଅଛି। ଆପଣମାନେ କେମିତି କ'ଣ ଅଛନ୍ତି ମୁଁ ତ ଜାଣିନି କ'ଣ ନାହିଁ, କିନ୍ତୁ ଭଗବାନ ଡାକୁଛି ସମସ୍ତେ ଭଲରେ ଥାଆନ୍ତୁ। ମୋ ତରଫରୁ ଆଜି ହାପି ରଜ ସଂକ୍ରାନ୍ତି। ଆଉ ଆଶା କରୁଛି, ଭଗବାନ ଡାକୁଛି ଆପଣ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ମୁଁ ବି ଭଲ ଅଛି। ଚାଲ ଷ୍ଟାର୍ଟ କରିବା ଆଜି ବ୍ଲଗ୍ କେମିତି କ'ଣ ରହୁଛି କ'ଣ ନାହିଁ। ଯେଉଁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଖାସ କରି ମୋ ପୁଅ ପାଇଁ ମୋତେ ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ଚାଲନ୍ତୁ, କେମିତି କ'ଣ ରହୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଜି ତ ହେଉଛି ରଜ ସଂକ୍ରାନ୍ତି, ଆପଣମାନଙ୍କୁ ଯେମିତି କହିଲି। ଆଉ ଏବେ ମୁଁ ଜଷ୍ଟ ମାନେ ଲୁଗା ପିନ୍ଧିନଥିଲି। ପୁଅ କହିଲା କି ମୁଁ ଯେମିତି ହେଲେ ତ ମୋତେ ବ୍ଲଗ୍ ବନେଇବାକୁ ପଡ଼ିବ। ମୁଁ କହିଲି ପୁଅ ପିନ୍ଧିବି ହେଉଛି, ତାପରେ ଗରମ ହେଉଛି, ଦେଖୁଥିବ ମୁଁ ବେକ କେମିତି ହେଇଛି। ଲୁଗା ପିନ୍ଧିଲା ବେଳକୁ ସବୁ ଜିନିଷ କାଳେ ଦିହ ମୁଣ୍ଡ ବାହାରିଯିବ, ତଥାପି ଡର ଲାଗୁଛି ମୋତେ ବହୁତ ଇଏରେ ମାତ୍ରାରେ, ଯେଉଁ କହନ୍ତି ଭୟ ଅଛି କାଳେ ବାହାରି ପଡ଼ିବ, କାହିଁକିନା ବେକଟା ବାହାରିଛି, ଯେଉଁ କଷ୍ଟ ମାନେ କୁହନ୍ତିନି। ଆଉ ସେଥିପାଇଁ କିଛି। ତାପରେ ଆଜି ଦେହଟା ବି ମୋର ଭଲ ନାହିଁ, କାହିଁକିନା କହିବା ରାତିରେ କାଲି ମୁଁ ସକାଳେ ଆପଣମାନଙ୍କୁ ବ୍ଲଗ୍ ଦେଇଥିଲି, ଯେଉଁ ମାନେ ପିଠା ପିଠା ଖାଇକି ଆପଣମାନେ ଦେଖିଥିଲେ, ବ୍ଲଗ୍ ଦେଇଥିଲି। ଦିନକ ଆଉ ଦେହ ବି ମୋତେ ଭଲ ଲାଗିଲାନି, ଦିନକୁ ବି ମୁଁ ଖାଇନଥିଲି। ମାନେ ସେ ଆର ବର୍ଷର କଥା ସବୁ ମନେ ପଡ଼ୁଥିଲା। ଆଜି ରଜରେ କେମିତି କ'ଣ ବିତେଇଥିଲି କ'ଣ ନାହିଁ, ସେଇ ଦିନରା ସବୁ ଯାକ ମନେ ପଡ଼ୁଥିଲା। ଭାଇ ଥିଲେ କେମିତି କ'ଣ ହେଇଥାନ୍ତା କ'ଣ ନାହିଁ ମୋ ପାଖରେ କହିଲା ଭଳିଆ, ଭାଇ ମୋଠୁ ଦୂରରେ ଅଛନ୍ତି। କେମିତି କ'ଣ ମାନେ ଭଗବାନ ଡାକୁଛି, ନିହାତି ମୋତେ ଦେଖୁଥିବେ, କେତେ କଷ୍ଟରେ ମୁଁ ଅଛି ଜାଣୁଥିବେ। ଛାଡ଼ିକି ସିନା ପଳେଇଲେ, କିନ୍ତୁ ଅନୁଭବ ନିହାତି ମୋତେ ଲାଗୁଛି ସେ କରୁଥିବେ ସେମିତି। ତାପରେ ପୁଅର କାହିଁକିନା କାଲି ରାତିରେ ବହୁତ ପୁଅର ହେଉଛି 8:30 9ଟା ପାଖାପାଖି ହେବ, ତାର ଜୋର ପୁରା ଜ୍ୱର ଆସିଲା। ଆଗ ଧୀରେ ଧୀରେ ଦେହ ଉଷୁମ ହେଲା, ତାକୁ ଖାଇ ପିଇ ତାକୁ ବାଗେଇକି ତାକୁ ରଖିଥିଲି। ସେଠୁ ଦେଇଁ ତ 8:30 9ଟା ହେଇଛି, ସେଇ ଭିତରେ ତାର ଜ୍ୱର ଆସିଲା। ଆସିଲା ଅଳ୍ପ, ମୁଁ କହିଲି ବୋଧେ ଠିକ୍ ହେଇଯିବ ତା ଦେହ। ଦେଖିଲା ତାପରେ କାନ୍ଦିଲା କାହିଁକି କେଜାଣି, ତା ବାବା କଥା ପକେଇକି ବହୁତ ମନେ ପକେଇକି କାନ୍ଦିଲା। କହିଲା ମାମା, ଆଜି ବାବା ଥିଲେ ସମସ୍ତେ ବୁଲିବାକୁ ଯାଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ମୁଁ ଯାଇପାରୁନି। ମୋ ପାଖେ ମୋ ବାବା ନାହାନ୍ତି ନା, ମୋ ପାଖେ କେହି ବି ନାହାନ୍ତି ମୋତେ କୁଆଡ଼େ ନେବାକୁ। ମୁଁ କହିଲି ବାବା ଥିଲେ ତ ବାବାଙ୍କୁ ବି ଭଲ ନୁହେଁ, ତାଙ୍କୁ ସବୁବେଳେ ବୁଲାବୁଲି ଇଏ ସିଏ କରିବ, ସିଏ କେତେବେଳେ କୁଆଡ଼େ ଆମକୁ ବୁଲିବାକୁ ନଅନ୍ତି ନେଇନି କି ଗାଁକୁ ଯିବେ, କେଉଁଠିକି ଯିବା ସେମିତି ନେଇ ନେଇ ଚାଲ ମାର୍କେଟ ଯିବା, ପାର୍କ ଯିବା। ମୋତେ ସବୁବେଳେ କହିବେ ତୋ ପୁଅକୁ ନେଇକି ଯାହାହେଲେ ମାର୍କେଟ ଯେଉଁ ପାର୍କ ପଳା, ମୁଁ ଆଇଲା ବେଳକୁ ପଛେ ଆଣିବି ହେରି। କିନ୍ତୁ ସାହସ କରେନି, ବାବା ଥାଆନ୍ତି ଘର, ପାଦ କୁଆଡ଼େ କାଢ଼ିବି ଏକୁଟିଆ ଯିବା ପାଇଁ, ହେତେ କାଁ କୁଆଡ଼େ ଯାଏନି। କିନ୍ତୁ ପୁଅର ସେଇ ଦିନ ସାରା କାଲି ଭଲ ଲାଗୁନଥିଲା, ରାତିରେ ଗରମ ହେଲା ଆଉ ସେଥିପାଇଁ ଟିକେ ଭଲ ଲାଗେ। ପୁଅର ଜୋରରେ ଜ୍ୱର ଆସିଲା। ତାପରେ 11ଟା ନାଇଁ 10ଟା ହେଇଛି, ତାକୁ ଉଠେଇଲି, ଉଠେଇକି ତାକୁ ବାହାରକୁ ନେଲି, ସେ ପ୍ରସ୍ରାବ କଲା, ମୁହଁ ଫୁହଁ ଧୁଆଧୁଇ କରିକି ଆସିଲା। ଆସିକି ହର୍ଲିକ୍ସ ଯେଉଁ ନାଇଁ ଖାଲି କ୍ଷୀର ଟିକେ ଦେଲି ପିଇବାକୁ, ପିଇ ଦେଇକି ଆରାମସେ ସେ ଶୋଇଲା ଟିକେ। ଘଣ୍ଟାଏ ଶୋଇଛି ନା ନାଇଁ, ଅଧଘଣ୍ଟା ଶୋଇଛି, 11ଟା 11:30 ବେଳକୁ, ହଁ, ଘଣ୍ଟେ ଦେଢ଼ ଘଣ୍ଟା ଶୋଇଛି ଭଲରେ। ଯେମିତି ଶୋଇଛି ସେମିତି ପୁରା ଜୋରସୋରେ ପୁରା ଏତେ ଜୋର ଜ୍ୱର ଆଇଲା ରାତିରେ ଯେ କାଲି କୁହନି, ମୁଁ ପୁରା କାନ୍ଦି ପକେଇଲି। କ'ଣ କରିବି କ'ଣ ନାହିଁ, ବାବା ନାହାନ୍ତି ପାଖରେ, କେମିତି କ'ଣ କରିବି? ମାନେ ରାତି ଯାକ ମୁଣ୍ଡ ସିଏ ବି ଖାଲି ଠାକୁର ନାକୁ, ତମେ ମୋ ପାଖରେ ଅଛ କି, ମୋ ପୁଅକୁ ଡାକ, କେମିତି ଠାକୁରଙ୍କୁ କିଛି ନ ହଉ, ସେଇଗୁଡ଼ା ଅନୁଭବ ହେଉଥାଏ ରାତିରେ। କାଲି ରାତି ଯାକ ମୁଁ ଶୋଇନି, ଟାଇମ୍ ହେଇଗଲାଣି। ତାକୁ ପୁରା ଉଠେଇଲି, ଏଠୁ ଘରକୁ ଫୋନ୍ କଲି। ଆମ ସେପଟେ ବାବା ଶୋଇଥିବେ ବୋଲି ଖୁଡ଼ିଙ୍କୁ ଫୋନ୍ କଲି। ମୁଁ କହିଲି ବୋଉ, ପୁଅର ଏମିତି ଜ୍ୱର ହେଉଛି, କେମିତି କ'ଣ କରିବି? ବୋଉ କହିଲେ ଝିଅ, ତାକୁ ଓଦା ପାଣି ପଟି ଦେ, ତାକୁ ପୋଛେ, ତେଲ ଫେଲ ମାରେ ତାକୁ। ରାତି ଯାକ ମୁଁ ତାକୁ ଜଗିକି ପୁଅଙ୍କୁ ବି ଫୋନ୍ କଲି, ନହେଲେ ମେଡ଼ିକାଲ ନେଇକି ଯିବା ବୋଲି। କିନ୍ତୁ ପୁଅ କହିଲେ ଆସ ହେରି ଏପଟୁ ଭାଉଜ। ମୁଁ ଗଲିନି, ମୁଁ କହିଲି ନାଇଁ, ଚାବି ତାଲା ଦେଇକି ପୁଣି ଯିବି ଆସିବି। ଏବେ ଟିକେ ଠିକ୍ ଅଛି, ମୁଁ ତେଲ ଫେଲ ଲଗେଇ ଦେଇଛି ତାକୁ। ସବୁ ଲଗାଲଗି କରି ସାରିଲା ପରେ ତାକୁ ଶୁଆଇଲି। ଏମିତି ରାତି ଯାକ ମାନେ ବାଉଳି ହେଉଛି ଯେ ତା ବାବା ନାଁ ଧରୁଛି, କେତେବେଳେ କାହାକୁ କ'ଣ ଡାକୁଛି, କିଏ ବାଡ଼ଉଛି, କିଏ ଇଏ କରୁଛି, ଏମିତି ରାତି ଯାକ ସେ ବାଉଳି ହେଉଛି। ମାନେ ଶୋଇଲା ବେଳକୁ ମୋତେ ଲାଗୁଛି ମୁଁ ବୋଧେ 3ଟା ରାତିକି ଶୋଇଲି। ତାକୁ ହଁ ଶୋ, ମୁଁ ପାଖରେ ଅଛି। ତାକୁ ଥରକୁ ଥର ଉଠଉଛି, ପାଣି ପିଆଉଛି, ତା ମୁଣ୍ଡ ଟିକେ ଘଷି ଦେଉଛି, ଗୋଡ଼ ଘଷି ଦେଉଛି। ମାନେ ଏମିତି ହେଇକି ମୋତେ ରାତି 3ଟା ବାଜିଗଲା, 2:30 3ଟା ହେଇଯିବ। ତାପରେ ମୋତେ ଟିକେ ଆଖି ଲାଗିଛି, ପୁଣି ଯେମିତି 4:30 ହେଇଛି ସେମିତି ନିଦ ଭାଙ୍ଗିଗଲା। ମୋ ପୁଅ କ'ଣ କରୁଛି କ'ଣ ନାହିଁ, ହଠାତ୍ କେମିତି ଧଡ଼ପଡ଼ ହେଇକି ଉଠି ପଡ଼ିଲି, ତା ଦେହଟା ଉଷୁମ ଟିକେ ଦେଖିଲି, ସେତେବେଳେ ଟିକେ କମିଛି ମୋ ଦେହରେ, ମାନେ ଯେଉଁ କହନ୍ତିନି ଜୀବନ ପଶିଲା ଭଳିଆ ଟିକେ ପଶିଲା। ମୁଁ ନାଇଁ, ମୋ ପିଲା ଠିକ୍ ଅଛି। ମାନେ ତା ବାବା ଥିଲେ କେମିତି କ'ଣ କରିଥାନ୍ତେ ମୁଁ ଜାଣିନି, କିନ୍ତୁ ତାର ସେଇ ଇଏରେ ଆସୁଥିଲା। ମୁଁ କହିଲି ମୁଁ ଶୋଇଲା ବେଳେ ତମେ ହେଲା ଜଗିକି ବଇଥାନ୍ତ, ପିଲାର ଜ୍ୱର ହେଉଛି କ'ଣ ହେଉଛି। ତଥାପି ମୋ ଆଖିକି ନିଦ ନାହିଁ, ଯେଉଁ କହିଲା ମା ମନ।
ସେଠୁ ଉଠିକି ତାକୁ ଇଏ କଲି। ସକାଳୁ ତ ତେଲ ପୁଣି ଥରେ ତେଲ ଫେଲ ମାରିକି ତାକୁ ଉଠେଇଲି। ଉଠି ଯାଇକି ଫୁଲ ତୋଳିଲା, ଠାକୁର କରିଛି ଯିବି ପୁଅ। ଏବେ ଟିକେ ଭଲ ଅଛି, ଯିବା ଯାଉଛି। ଏଠି ବାହାରେ ବସିଛି, କାନ୍ଦିଲା ତ ସେ ବ୍ଲଗ୍ ମୋତେ ବନେଇ ଦେବନି, ସେଥିପାଇଁ ସେ ବାହାରକୁ ଯାଇଛି। ମୁଁ କହିଲି ଟିକେ ବାହାରକୁ ଯା, ମୁଁ ବ୍ଲଗ୍ ବନେଇକି ଯାଉଛି। ତା ଦେହ ବି ଟିକେ ଭଲ ଅଛି। ଗାଧୋଇ ପାଧେଇ ଠାକୁର କରିକି ତାକୁ ଦୁଇଟା ପିଠା କରିକି ଦେଇଛି। ତାପରେ ତା ଦେହଟା ଭଲ ଅଛି ବୋଲି ନୁହଁ, ତା ଜ୍ୱର ସହିତ ତା ଝାଡ଼ା ଦୁଇଥର ତିନିଥର ହେଇଗଲାଣି। ମାନେ ପ୍ୟାଣ୍ଟରେ ବି ମାନେ ନାଳ ଇଏ ହେଇଗଲାଣି। କାଲି ରାତିରେ, କାଲି ଯେଉଁ ଦ୍ୱିପହରେ ଚିକେନ୍ ଫିକେନ୍ ଖାଇଛି, ବୁଲିଛି ଖରାରେ ଇଏରେ, ସେଥିପାଇଁ ତା ଦେହଟା ଭଲ ନାହିଁ। ଦେଖିବା ଚାଲନ୍ତୁ କ'ଣ ହେଉଛି। ଆଉ ବେଶୀ ଗପିବାନି, ଢେର ସାରା ଗପିଲେ। ଏବେ ମୁଁ ବାହାରିଛି ଖୁଡ଼ିଙ୍କ ଘର, ମାନେ ଦାଦାଙ୍କ ଘର ଟିକେ ଯିବାକୁ, ସେପଟକୁ ବାପାଙ୍କ ଘରକୁ। ଖୁଡ଼ି ଦାଦା କେତେ କ'ଣ ଡାକିବ କହୁଛି, କାହିଁକିନା ବାପା ବୋଉଙ୍କ ଘରକୁ, ମାନେ ଏଠି ଯେଉଁ ଅଛନ୍ତି ଆମ ଝିଅ ଶାଢ଼ୀ ଫାଢ଼ୀ ପିନ୍ଧେ, ସେଠି ବ୍ଲଗ୍ ବନେଇ ପାରିବି ନା ନାହିଁ ମୁଁ ଜାଣିନି। ଯଦି କହିବେ ବନେଇବି, ନହେଲେ ବନେଇବିନି। ଯେଉଁଠି ପରମିସନ୍ ନ ହୁଏ ମୁଁ ତ ବନାଏନି। ଯଦି କହିବି ତାହେଲେ ନିହାତି ବନେଇବି। ଯିବା ଏଠିକା, ଏଠିକା ଆଗ ଏଠିକା। ଦେଖନ୍ତୁ ଦିନକ ଭିତରେ କ'ଣ ଦେଖାଯାଉଛି। ନମସ୍କାର, ହାପି ରଜ ସଂକ୍ରାନ୍ତି କହ, ଜଲ୍ଦି କହ। ଆଲିଆ କ'ଣ ହଉଛି? ଆଜିବା ଆଜିବା ଆଲା ହଲ କ'ଣ କହୁ? ମୁଁ କାନରେ କହ। ସେଇଟା ଶୁଣ କହୁଛି। କହିଲା ମୋ ଦିହ କଥା କାହିଁ କହୁଥିଲୁ, ମୋ ଦିହ କଥା କହିବୁନି, ସେଇଥିପାଇଁ ଆସିକି ଇଏ ହେଉଛି। ଆଜି ମୋତେ ଗରମ ଲାଗିଲାଣି ଜୋରେ। ହଉ ଆସେ ଆସେ ଝିଅ। ଆମେ ଏବେ ଚାଲିଲୁ ସେପଟକୁ, କାହିଁକିନା ହେଇଗଲେ ବହୁତ ଟାଇମ୍ ଗପିଲେ। ଆଉ ଆମର ବି ଆଜି ରୋଷେଇ ନାହିଁ, ଆମେ ଯାହା ଯେମିତି ମାପ କରିକି ଖାଇଦେବୁ। ପିଠା ତ ଖାଇଛୁ, ଟିକେ ପାଣି ଆଣିଲୁ, ଥଣ୍ଡା ପାଣି ପିଇବା। ଏବେ ଆମେ ଚାଲିଲୁ ଦାଦା ଘର ଟିକେ, ଦେଖିବା କେମିତି କ'ଣ କଟୁଛି କ'ଣ ନାହିଁ। ଆଜିର ଦିନଟା କେମିତି କ'ଣ ଯିବ ତ ଭଲ ତ ଯିବନି। କାଲି ଦିନ ଯାକ ମୁଁ ଭାବିଥିଲି ବି ଭଲ ଗଲାନି, କାହିଁକିନା ଭାଇଙ୍କ ତ ସବୁ ଜିନିଷରେ ଧଇଲା ମାନେ ଭାଇଙ୍କ ଜିନିଷ କଥା ମନେ ପକାଉ ପକାଉ। ଆଜି ପିଠା ଖାଉଥାଏ ପୁଅ, ତା ବାବା କଥା ମନେ ପକାଉଥାଏ। କାଲି ରାତିରେ ବି ସେଇଆ ମନେ ପକେଇ କାନ୍ଦୁଥାଏ। କହିଲା ବାବା ଅଣ କରିକି କେତେ, ଆପଣମାନେ ଦେଖିଥିବେ ଲୁଣ ଲଙ୍କା କେତେ ପାଗ କରିକି ଭାଇ ଖାଆନ୍ତି। ସବୁ ଜିନିଷଟା ଆପଣମାନେ ବର୍ଷେ ପୁରା ତାଙ୍କ ସାଥିରେ ବିତେଇଛନ୍ତି, ମାନେ ଜାଣିଥିବେ ଭାଇ କେମିତି କ'ଣ ଖାଆନ୍ତି କ'ଣ ନାହିଁ। ଯେଉଁମାନେ ବି ନୂଆ ଅଛନ୍ତି, ମୋ ବ୍ଲଗ୍ରେ ଯାଇକି ଦେଖିଦିଅନ୍ତୁ, ଲିଙ୍କରେ ଆଗକୁ ଅଛି, ମାନେ ପଛରେ ଅଛି ସବୁ ଭିଡ଼ିଓ ଆପଣମାନଙ୍କୁ ଦେଇଛି। ଭାଇ କେମିତି କ'ଣ, ମାନେ ଆପଣମାନେ ସବୁଥିରେ ଅଛନ୍ତି ମୋ ସାଥିରେ। ମୋ ଭାଇଙ୍କ ସାଥିରେ ଗୋଟେ ବର୍ଷ ମାନେ ଭିଡ଼ିଓ ମୁଁ ତାଙ୍କ ସାଥିରେ ବନେଇ ଦେଇଛି। କିନ୍ତୁ ମୁଁ ସେଇ ସ୍ମୃତିରା ଯେଉଁ କହନ୍ତି, ତାଙ୍କ ଇଏରା ମନେ ପକେଇ ପକେଇ ମୋ ଜୀବନ ସାରା, ମୋ ଜୀବନ ସେଇଥିରେ ବୋଧେ ମୋତେ ପଳେଇବ। ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋତେ ଯେତେ ଶୀଘ୍ର ତାଙ୍କ ପାଖକୁ ନେଇଯାଅ, ଆଉ କିଛି ଦରକାର ନାହିଁ। ଚାଲିଯିବା। ଆମେ ଏବେ ଯାଉଛୁ, ଦେଖିବା କେମିତି କରାଉଛି।